କଂଗ୍ରେସରୁ ଇସ୍ତଫା ଦେଲେ ପ୍ରଦୀପ ମାଝୀ। ବର୍ତ୍ତମାନ ସମୟର ଯାହା ବଡ଼ ଖବର ରହୁଛି, ଆମେ ଆପଣଙ୍କୁ ଲଗାତାର ଭାବେ ଏନେଇ ସୂଚନା ଦେଇ ରଖୁଛୁ ଯେ କଂଗ୍ରେସରୁ ପ୍ରଦୀପ ମାଝୀ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ରକୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ିଛନ୍ତି ପ୍ରଦୀପ ମାଝୀ ଏବଂ ଏଭଳି ଚର୍ଚ୍ଚା ମଧ୍ୟ ହେଉଛି ଯେ ସେ ବିଜେଡିରେ ଯୋଗ ଦେଇପାରନ୍ତି। ତେବେ ପୂର୍ବରୁ ଯେମିତି କୋରାପୁଟରୁ କୈଳାସ କୁଲେସିକା ଇସ୍ତଫା ଦେଇଥିଲେ, ଦଳ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଦୀପ ମାଝୀ ମଧ୍ୟ ଇସ୍ତଫା ଦେଇଛନ୍ତି। କେଉଁଠି ନା କେଉଁଠି ବିଶେଷ କରି ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଗୋଟେ ଦୁର୍ବଳ ସ୍ଥିତିକୁ ଆସିଯାଇଛି। କାରଣ ସାରା ଦେଶରେ ଯଦି ଦେଖିବା, କଂଗ୍ରେସର ସ୍ଥିତି ସମସ୍ତେ ଜାଣିଛନ୍ତି କେମିତି ଅଛି ଏବଂ ଓଡ଼ିଶାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ସ୍ଥିତି ଟିକେ ଭଲ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସର ଦକ୍ଷିଣ ଓଡ଼ିଶାରେ ସ୍ଥିତି ମଧ୍ୟ ଦୁର୍ବଳ ହେବାରେ ଲାଗିଛି। ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି। ତେବେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ରାଜ୍ୟରେ କଂଗ୍ରେସର ସ୍ଥିତି ଦୁର୍ବଳ ରହିଛି ଏବଂ ଜାତୀୟ ସ୍ତରରେ କଂଗ୍ରେସର କୌଣସି ଭବିଷ୍ୟତ ନାହିଁ। ଏହା ହୁଏତ ହୃଦୟଙ୍ଗମ କରିପାରୁଛନ୍ତି ନେତାମାନେ, ସେଥିପାଇଁ ଦଳ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଏବଂ ଅନ୍ୟ ଦଳରେ ଯୋଗ ଦେବାକୁ ଇଚ୍ଛୁକ ହେଉଛନ୍ତି। ଏହାରି ଏସବୁ ଚର୍ଚ୍ଚା ଭିତରେ ବର୍ତ୍ତମାନ ସମୟର ବଡ଼ ଖବର ହେଉଛି ଯେ ପ୍ରଦୀପ ମାଝୀ ଦଳ ଛାଡ଼ିଛନ୍ତି। ଅନେକ ଅନେକ ଦିନ ଧରି ଚର୍ଚ୍ଚା ଚାଲିଥିଲା, କିନ୍ତୁ ଆଜି ସେ ତାଙ୍କର ଇସ୍ତଫା ପତ୍ର ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇଛନ୍ତି। ଅଧିକ ସୂଚନା ପାଇଁ ନବରଙ୍ଗପୁର ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଫୋନ ଲାଇନରେ ଯୋଡ଼ିଛନ୍ତି। ନଳିନୀ, ପ୍ରଦୀପ ମାଝୀ ଇସ୍ତଫା ଦେଇଛନ୍ତି, କେମିତି ଦେଖୁଛନ୍ତି ତାଙ୍କ ଇସ୍ତଫାକୁ? କାରଣ ବିଗତ ଦିନରେ ଚର୍ଚ୍ଚା ହେଉଥିଲା, ଦୀର୍ଘ ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା ଯେ ସେ ଦଳ ଛାଡ଼ିବେ, କିନ୍ତୁ ଆଜି ତାଙ୍କର ଇସ୍ତଫା ପତ୍ର ସେ ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇଛନ୍ତି। ଅଧିକ ସୂଚନା କିଛି ମିଳୁଛି କି?
ହଁ, ଦେଖନ୍ତୁ ରୀମା, ଏଇ ଯୋଉ ପ୍ରଦୀପ ମାଝୀ ଯୋଉ ବର୍ତ୍ତମାନ ଦଳ ଛାଡିଛନ୍ତି, ଯାହା ଫଳରେ ସମ୍ପୂର୍ଣ୍ଣ ରୂପେ ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସର ଗଡ଼ ସମ୍ପୂର୍ଣ୍ଣ ରୂପେ ଭୁଷୁଡି ଯାଇଛି ଏବଂ ଏଭଳି କେବଳ କଂଗ୍ରେସର ଗଡ଼ ନବରଙ୍ଗପୁରରେ ଭୁଷୁଡି, ସାରା ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ସେ ଯୋଉ ଚିଠିଟି, ଇସ୍ତଫା ପତ୍ର ଦେଇଛନ୍ତି, କେବଳ ସୋନିଆ ଗାନ୍ଧୀଙ୍କ ସହିତ ସେ ଯୋଉ କପି ଦେଇଛନ୍ତି, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଦେଇଛନ୍ତି, ସେ ଚେଲା କୁମାରକୁ ଦେଇଛନ୍ତି ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଦେଇଛନ୍ତି ଏବଂ ରୁଦ୍ର ରାଜୁକୁ ମଧ୍ୟ, ସେ ଏଆଇସିସି ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଦେଇଛନ୍ତି। କିନ୍ତୁ ଏଇ ଯୋଉ ଇସ୍ତଫା ଦେବାର ଥିଲା, ଯାହା ଆମ ନିକଟରେ ସୂଚନା ମିଳୁଥିଲା, ସୂତ୍ରରୁ ସୂଚନା ମିଳୁଥିଲା, ଏହା 24 ତାରିଖରେ ହେବାର ଥିଲା। କିନ୍ତୁ ପୂର୍ବରୁ 2 ଦିନ ପୂର୍ବରୁ କାହିଁକି ଦିଆଗଲା, ଏଥି ନିମନ୍ତେ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା ଚାଲିଛି। କାରଣ ଆଜି ପିସିସି ର କିଛି ବ୍ୟକ୍ତି ନବରଙ୍ଗପୁର ପହଞ୍ଚୁଛନ୍ତି ଏବଂ ଦିନ 11ଟା ସମୟରେ ଏକ ସଭାର ମଧ୍ୟ ଆୟୋଜନ ଥିଲା, ଯେଉଁଥିରେ କି ଯାହା ସୂଚନା ମିଳୁଛି ଯେ ପ୍ରଦୀପ ମାଝୀଙ୍କୁ ଦଳରୁ ବହିଷ୍କାର କରିବାର ପ୍ରୋଗ୍ରାମ ଥିଲା କିମ୍ବା କୌଣସି ପ୍ରକାର ଏକ କାର୍ଯ୍ୟକ୍ରମ ରହିଥିଲା, ଯାହାଫଳରେ ତା ପୂର୍ବରୁ ହୁଏତ ସେ ସୂଚନା ପାଇକି ଆଜି 22 ତାରିଖ ଦିନ ଆଜି ସେ ଇସ୍ତଫା ଦେଇଛନ୍ତି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଦୀର୍ଘ 2 ସପ୍ତାହ ପୂର୍ବରୁ ପ୍ରଦୀପ ମାଝୀ ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀ ଥିଲା, ସେଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଅଞ୍ଚଳକୁ ଯାଇଛନ୍ତି ଏବଂ ପ୍ରତ୍ୟେକ ନେତାଙ୍କ ସହିତ ମିଶିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ସେ ଦଳ ଛାଡିବାକୁ ଚାହୁଁଛନ୍ତି ଏବଂ ସେମାନଙ୍କର ମତାମତ ନେଇଛନ୍ତି ଏବଂ ସେଥିରେ ସେ ଶେଷରେ ନିଷ୍ପତ୍ତି ନେଇଥିଲେ ଯେ ଆସନ୍ତା 24 ତାରିଖ ଦିନ ସେ ଦଳ ଛାଡିବେ। କିନ୍ତୁ 2 ଦିନ ପୂର୍ବରୁ ସେ ଦଳ ଛାଡିଛନ୍ତି, ରୀମା।
ନିହାତି ଭାବେ ଯାହା ଆପଣ ସୂଚନା ଦେଉଥିଲେ, 24 ତାରିଖରେ ସେ ଦଳ ଛାଡ଼ିବା ପାଇଁ ଯାହା ଘୋଷଣା କରିଥିଲେ, କିନ୍ତୁ 2 ଦିନ ପୂର୍ବରୁ ସେ ଦଳ ଛାଡ଼ିଛନ୍ତି। କେଉଁଠି ନା କେଉଁଠି ନିର୍ବାଚନ ପୂର୍ବରୁ ଦକ୍ଷିଣ ଓଡ଼ିଶା ପାଇଁ ଗୋଟିଏ ବଡ଼ ବିପର୍ଯ୍ୟୟ ବୋଲି ଏହାକୁ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ନଳିନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।